କଳା ଆହୁରି ଉନ୍ନତର ହଉ।
ସଖୀ।
ହଁ ସଖୀ।
ତାହେଲେ ହାତୀ ଦେଖିକି ଭୟ ଲାଗୁଛି।
ନାଇଁ ସଖୀ।
ଆମେ ହାତ ଧରା ଧରି ହେଇକି ଯିବା।
ହଁ ସଖୀ, ଚାଲ।
ସଖୀ। ହଂସ ଗମନି ଏକ ମେଳା ହୋଇଲା। ଫୁଲ ବନେ। ସଖୀ।
ସଖୀ।
ଅସଲ ଲଳିତା, ଅସଲ ବିଶାଖା, ଅସଲ ଚିତ୍ର ଅସଲ ଲଳିତା, ଅସଲ ବିଶାଖା, ଅସଲ ଚିତ୍ର ସଖୀ, ଯତନରେ ଫୁଲ ତୋଡ଼ା ଧରିଥିବା, ଯତନରେ ଫୁଲ ତୋଡ଼ା ଧରିଥିବା, ଯତନରେ ଫୁଲ ତୋଡ଼ା ଧରିଥିବା, ଯତନରେ ଫୁଲ ତୋଡ଼ା ଧରିଥିବା। ସଖୀ।
ହଁ ସଖୀ।
ଆସ ଗୋବର ଜବାଇ। ଆଲୋ ଏ ସଖୀ।
ହଁ ଲୋ ସଖୀ।
ସଖୀ।
ଓ ଲୋ।
ଫୁଲ ତୋଡ଼ାଟା କଣ ଅଡୁଆ କରୁଛି?
ଲୋ ସଖୀ, ଆଜିକାଲି କଣ ଫୁଲ ତୋଳା ଧରୁଛନ୍ତି କିଲୋ ସଖୀ?
ହଁ।
ପଲିଥିନ ଯୁଗ ତ ବାହାରିଲାଣି ଆଉ।
ଏ ସଖୀ।
ହଁ ସଖୀ।
ତାହେଲେ ସବୁ ସଖୀ ମାନେ ଏକାଠି ହେଲେ।
ହଁ ସଖୀ।
ତାହେଲେ ଫୁଲ ତୋଳିବାକୁ ଯିବା।
ହଁ ହଁ, ଚାଲ।
ମେଳ ହେଲେ ଗୋପ ଯୁବତୀ ଲୋ, ଯିବେ ବୃନ୍ଦାବନକୁ, ଯିବେ ବୃନ୍ଦାବନ। ମିଶି ଚାଲି ଗଲେ ଲୋ ସଙ୍ଗେ। ସଖୀ।
ଓ ଲୋ ସଖୀ।
ଯାଇଣ ପ୍ରବେଶ କରିବେ ଲୋ, ସେ ଯେ ବୃନ୍ଦାବନରେ, ବୃନ୍ଦାବନରେ ନୃତ୍ୟ ଆଜ କରିବା ଲୋ ମନ।
ସତରେ?
ହ୍ୟାଲୋ ସଖୀ।
ହଁ ସଖୀ।
ଦେଖୁଛ କେତେ ସୁନ୍ଦର ସୁନ୍ଦର ଫୁଲ ଫୁଟିଛି ସଖୀ?
ହଁ ଲୋ ସଖୀ, ଦେଖୁଛୁ।
ହଁ। କେ ସଖୀ ବୋଲଇ ବଲ, ବୃନ୍ଦାବନର ଶୋଭା, ବୃନ୍ଦାବନର ଶୋଭା, ନାନା ଜାତି ଫୁଲ ତୋଳିଲା ଲୋ। ଆରେ ଏ ସଖୀ।
ହଁ ସଖୀ।
ସବୁ ଫୁଲରୁ ଅଧେ ଅଧେ ତୋଳିଥାଅ।
ଲୋ ସଖୀ, ଡାଲା ଫୁଲ କରିସାରିଲୁଣି। ଓ ଲୋ, ନାଇଁ ଲୋ ସଖୀ, ଜହକି ତୋଳିଛି। ହଁ ସଖୀ।
ଆଲୋ ଏ ସଖୀ।
ଓ ଲୋ।
ସବୁ କୋଉ କୋଉ ଫୁଲ ତୋଳିଛ ଦେଖିଆ କହିଲ?
ଆଲୋ ସଖୀ, ତମେ କି ଫୁଲ ତୋଳିଛ କିଲୋ?
ଆଲୋ, ସେଇଟା ଭଲ ଫୁଲଟି। ଆଲୋ, ମୁଁ କଣ ତୋଳି ଜାଣିଛ?
ସେଟା ଭଲ ଶସ୍ତା ଫୁଲ।
ଫୁଲଟି।
ଆଲୋ ଏ ସଖୀ, ସେଇ ଫୁଲ ନୁହେଁ।
କୋଉ ଫୁଲ?
ଆମେ କଣ ତୋଳିଛୁ ଜାଣିଛ?
କଣ ଦେଖି କହିଲ?
ଯାଇ ଜୁଇ ତରଟ ମଲ୍ଲି ସେ ବାତି, ଯାଇ ଜୁଇ ତରଟ ମଲ୍ଲି ସେ ବାତି, ନିଆଳି କଇଁ ଫୁଲ, ନିଆଳି କଇଁ ଫୁଲ, ନିଆଳି କଇଁ ଫୁଲ, ନିଆଳି କଇଁ ଫୁଲ, ଶୋଭା ଦିଶନ୍ତି ଲୋ ଦିଶେ ସୁନ୍ଦର, କେଡ଼େ ସୁନ୍ଦର ଶୋଭା କି ମନୋହର ଲୋ।
ଆଲୋ ସଖୀ,
ଏତେ ତର ତର କାହିଁକି? ତମେ ଯେତେବେଳେ କରୁଥିଲ ଆମେ ଚାହିଁକି ଦେଖୁଥିଲୁ, ଆଜି ଆମେ କଲାବେଳେ କାହିଁକି ବଡ ବଡ ହେଇଯାଉଛ? ସଖୀ, କନିଆର ଟଗର ହେନା ମନ୍ଦାର, କନିଆର ଟଗର ହେନା ମନ୍ଦାର, କନିଆର ଟଗର ହେନା ମନ୍ଦାର, କନିଆର ଟଗର ହେନା ମନ୍ଦାର, କେଡ଼େ ସୁନ୍ଦର ଶୋଭା, କେଡ଼େ ସୁନ୍ଦର ଶୋଭା, କେତେ ସୁନ୍ଦର ସହି ସଂସାର, ଦେଖି ହରଷ ହେବେ ସେ ନନ୍ଦ ସୁତ ଲୋ, ସହି ସଂସାର। ଆଲୋ ସଖୀ, ଖାଲି କଣ ସେତିକି?
ହଁ ସଖୀ। ଆହୁରି ଅଛି।
ଆଉ କଣ ଫୁଟିଛି ଦେଖ।
ଆଉ ଦେଖୁଛୁ।
ଆକ ଭାବମୟୀ ଅନା, ଆକ ଭାବମୟୀ ଅନା, ଫୁଟି ମହାପୁଛି ଏ ସୁରି ଅନାଲୋ, ତୋଳା ହୋଇ ଆନ ମନା। ଆଉ କଣ ଫୁଟିଛି ଜାଣିଛ?
ଆଉ କଣ ଫୁଟିଛି କିଲୋ?
ଦେଖ ଏ ମଧୁମାଳତୀ, ଦେଖ ଏ ମଧୁମାଳତୀ, ଉପରେ ଫୁଟିଛି ଫୁଲ ଦୁଇଟି ଲୋ, ତାଙ୍କ ଡାଳେ କୀଟ ଚହଟୁଛି ବଉଳ। ଆଲୋ ଏ ସଖୀ, ଏଇ ମାଧବୀ ଲତାକୁ ଦେଖିଲେ ଆଜି ମୁଁ ମାଧବଙ୍କ କଥା ବହୁତ ମନେ ପଡୁଛି।
ଏ ସଖୀ, ସଖୀ, ଓ ଲୋ।
ହଁ, ଆଲୋ ଏ ସଖୀ।
ହଁ ସଖୀ।
ତମେ ଜାଣିନ, ଆଜି କାହ୍ନୁ ସ୍ପଟ ଦେଖି ପାରୁନାହାନ୍ତି ଯେ ଲୁଚି ଲୁଚି ଦେଖୁଛନ୍ତି।
ହଁ ହଁ ଆଲୋ ସଖୀ, ସିଏ ତ ସେଇଭଳିଆ ପିଲାଟି ଆଉ।
ଆଲୋ ସଖୀ।
ହଁ ସଖୀ।
ସେ ଲୁଚି ଲୁଚି ଦେଖିଲେ ଆମେ ତାଙ୍କ ଆଗରେ ସ୍ପଟ ଦେଖାଦବା।
ହଁ ହଁ ଆଲୋ ସଖୀ, ସେଇଆ ନୁହେଁ, ସିଏ ଝିଅ ଦେଖିନି ତ ସେଇ ସକାଶେ ସେମିତି ହଉଛି। ଓ ଲୋ।
ଆମ ଧନିଆ ବୋହୂ ଦେଖିଗଲା।
ହଁ।
ତା ଶାଶୁ କହିଲା, ମୁଁ ଲୁଚି ଦେଖିବି। ସେ କହିଲା, ଲୁଚି କଣ ଦେଖିବ? ମୁଁ ସ୍ପଟ ମୁଁ ସେଉ ଦେଖ।
ଆଉ ଲୁଚିକି ଦେଖିବା ତମର
ହ୍ୟାଲୋ ସଖୀ।
ଆରେ ଏ ସଖୀ, ଆଉ କଣ ତୋଳିବା ଜାଣିଛ?
ଆଉ କଣ ତୋଳିବ କିଲୋ?
କେତକି ଫୁଲକୁ ତୋଳା, କେତକି ଫୁଲକୁ ତୋଳା, ଠାକୁର ସଭା ବିନୋଦିଆ ଫୁଲ ସର୍ବେ ମନ୍ଦିର ବେଢ଼ି ସକଳ ବହୁଳ।
ସତକି?
ସଖୀ, ଯେତେ ଫୁଲ ତୋଳିଲେ କଣ ହବ, ଆଉ ଗୋଟେ ମୋ କାହ୍ନୁଙ୍କର ଭାରି ପ୍ରିୟ।
ସଖୀ, ହ୍ୟାଲୋ ସଖୀ, ଏଇଟା ଆଲୋ କଖାରୁ ଫୁଲଟି। ହଁ ସଖୀ।
ଏ ଏମନ୍ତେ ସକାଳ ଗଇ, ଏମନ୍ତେ ସକାଳ ଗଇ, ତୁଳସୀ ନିକଟେ ମିଳିଲେ ଯାଇଲୋ, ସର୍ବେ ବିଚାର କରନ୍ତି ରାଣୀ ବହୁଳ।
ହଉ।
ଏ ସଖୀ।
ହଁ ସଖୀ।
ଏଠି କବିଙ୍କ ନାଁ ଆସିଯାଉ।
ସତ କି?
ହଁ।
ଆଲୋ ବ୍ରହ୍ମପୁର କବି।
ପଛେ ଦାସ ଜଗନ୍ନାଥ, ପଛେ ଦାସ ଜଗନ୍ନାଥ, ଫୁଲ ତୋଳା ଠାରେ ଯୋଡ଼ିଛି ହାତ, ଦେଖିଲେ ହେବ ଆଲୋ ଏ ସଖୀ, ଫୁଲ ତୋଳା ଏତିକିରେ ଥାଉ। ଏଇଟା ଗୋଟେ ଗେଜେ ଗେଜିଆ କାହ୍ନୁଟେ ଯେ ସେ କରିଲେ ଲୀଳା, ଆମେ କରିଲେ କୀଡ଼ା।